ଏ ସୁଦାମ! ଆରେ ଗୋପାଳ! ଆରେ ସବୁ ଗାଈ ସେଇ ନଈ ପଟାରୁ ଓଳେଇ ଆଣରେ। ପୂର୍ବ ଆକାଶ ପରା କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ଆରେ ଘରକୁ ଯିବା ପରା।
ଯାଉଛି ଯାଉଛି।
ଆଲୋ ଏ କଚରୀ, ଆଲୋ ଏ ବାଉଳି, ସେ ନଈ ପଟା କ୍ଷେତକୁ ତୁ ଜମା ଯାଆନି। ଆଉ ଯଦି ସେ ଚଣ୍ଡୀ ଆସିଯିବ, ମୋ ଅବସ୍ଥା ପୁରା ସାଂଘାତିକ କରିଦବ। ଏ ମୀରା, ମୋ ବଇଁଶୀଟା ଦେ କହୁଛି।
ନା।
ଦେ।
ମୁଁ ଦେବିନି।
ଏ ମୀରା, ଭଲରେ ଭଲରେ କହୁଛି, ମୋ ବଇଁଶୀଟା ଦେ ଦେ। ଆରେ ଦେ କହୁଛି।
ମୁଁ ଦେବିନି।
ମୀରା, ମତେ ରଗା ନ କହୁଛି, ଭଲରେ ଭଲରେ କହୁଛି, ମୋ ବଇଁଶୀଟା ଦେଇଦେ।
ମୁଁ ଦେବିନି। ତୁମର କଣ କରିବୁ କହିଲୁ?
ଦେ। ମୀରା, ତୁ ନା।
ଏ ମଣି, ଏତେ ଆଉ ବଂଶୀ ବଜାନି ମ, ନହେଲେ ବୃନ୍ଦାବନରେ କୃଷ୍ଣ ସାଜିଯିବ। ହେଇ ଦେଖ, ତୋ ବଉଳା କେମିତି ଆମ ଫସଲ ସବୁ ଖାଇଗଲାଣି।
ଏ, ଖାଇଗଲା? ହଉ ଖାଉ। ମୀରା, ଆରେ ତାରି କୋଉ ଜମିବାଡି ଅଛି କହିଲୁ, ସେ ଚାଷ କରି ଖାଇବା।
ତାହେଲେ ଠିକ ଅଛି, ମୁଁ ଯାଉଛି ମୋ ଭାଇକୁ କହି ତୋ ପିଠିର ଛାଲ ଉତାରି ଦେବି, ତାପରେ ତୁ ମତେ ଚିହ୍ନିବୁ।
ମୀରା! ଏ ମୀରା, ଆଲୋ ତୁ ପରା କହୁ ମୁଁ ମାଡ଼ ଖାଇଲେ ତୁ ପିଠିରେ ନୋଳା ବସିଯାଏ।
କାହ୍ନୁ।
ଆଲୋ ଏ ମୀରା, ଆଲୋ ତୁ ପରା କହୁ ମୋ ଆଖିରୁ ଲୁହ ଝରିଲେ ତୋ ଆଖିରୁ ଲହୁ ଝରେ ବୋଲି।
କାହ୍ନୁ।
ଆଲୋ ଏ ମୀରା, ଆଲୋ ତୁ ପରା କହୁ ମୁଁ ନ ଖାଇଲେ ତୋ ପେଟକୁ ଭାତ ରୁଚେନି ବୋଲି।
କାହ୍ନୁ।
ଏଇ ଦେଖ ଲୋ ମୀରା, ଏଇ ଦେଖ। ଅତି ଶରଧାରେ, ଅତି ଶରଧାରେ ତୋ ପାଇଁ ଝୁମକା ଦିଆ ପାଉଁଜି ନ କାଣିଛି ଲୋ ମୀରା। ତୋ ଗୋରା ଗୋରା ପାଦକୁ ନା ଭଲ ମାନିବ। ଏଇ ନେ।
ତୁ ଯଦି ମୋ ପାଇଁ ଏତେ ସରଦରେ ସେ ପାଉଁଜିଟା ଆଣିଛୁ, ତୁ ତାହେଲେ ନିଜ ହାତରେ ମୋ ପାଦରେ ପିନ୍ଧେଇ ଦେ। ଏଇ ଫୁଲଟାକୁ ମୋ ଗଭରେ ଖୋସି ଦେ। ନେ ନେ କାହ୍ନୁ।
ମୀରା।
ମୋ ଭଲ ପାଇବା ତୋ ପାଇଁ ପାପ ହେଇଗଲା?
ପାପ ମୁଁ କରିଛି ଲୋ ମୀରା। ପବନ ଏଇ ଚାନ୍ଦକୁ ହାତ ବଢେଇଛି ଆଉ ପୃଥିବୀ ଏଇ ଆକାଶକୁ ଭଲ ପାଉଛି ଆଉ ଚାକର ମାଲିକର ବ୍ୟବଧାନକୁ ବୋଲି ମୁଁ ଖାଇବା ଥାଳିକୁ ଗୋଇଠା ମାରିଛି। ମୁଁ ଗୋଟେ ଚାକର।
ନାଇଁ କାହ୍ନୁ, ନାଇଁ।
ତୁ ଭୁଲି ଯା ଲୋ ମୀରା, ତୁ ମତେ ସବୁଦିନ ପାଇଁ ଭୁଲି।
ନାଇଁ କାହ୍ନୁ, ନାଇଁ। ମୁଁ ତୋତେ କେମିତି ଭୁଲିବି? ମୁଁ ତୋତେ ପୁରା ଭଲ ପାଉଛି, ଏ ମନ ଦେଇଛି।
ତତେ ଭୁଲି ଯିବାକୁ ହବ ଲୋ ମୀରା।
କାହ୍ନୁ।
ଆଉ ତା ନହେଲେ ଏଇ ସୁରେଖା ନଈ ପାଣିଟା ଉଜାଣି ବହିବ ଆଉ ଏଇ କଳଙ୍କି ତଲବଟା ଚକମକ କରିବ।
କାହ୍ନୁ।
ଆଉ ଏଇ ନଈ ପାଣିଟା ନାଲ ହେଇଯିବ ଆଉ ତୋ ଆଖିରେ ଲୁହ ଦେଖିଲେ ଏ କାନଟା ଭରିଯିବ।
ନାଇଁ କାହ୍ନୁ, ସେମିତି କହନା। ମୁଁ ତୋ ବିନା ବଞ୍ଚି ପାରିବିନି। କାହ୍ନୁର ବଂଶୀ, କାହ୍ନୁର ବଂଶୀ ସ୍ୱର ପରା ଏ ମୀରାର ଜୀବନ, ତାର ସ୍ପନ୍ଦନ। ତାକୁ ସେ କେମିତି ଭୁଲିବ କାହ୍ନୁ?
ତତେ ଭୁଲି ଯିବାକୁ ହବ ଲୋ ମୀରା।
କାହ୍ନୁ।
କାରଣ ଆକାଶ ଆଉ ପୃଥିବୀର ମିଳନ ଅସମ୍ଭବ। ଆକାଶ ଆଉ ପୃଥିବୀର ମିଳନ ମହାପ୍ରଳୟ, ମହାଶଙ୍କ। ତୁ ଚାଲି ଯା ମୀରା, ତୁ ଚାଲି ଯା।
ହଁ, ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ତୁ ଯେତେ ଖୋଜିଲେ ବି ତୁ ତ ମୀରାକୁ ଆଉ ପାଇବୁନି। ଖାଲି ପାଇବୁ ତୋ ମୀରାର ମରା ଶରୀରକୁ। ଚାଲିଯିବି, ମୁଁ ଚାଲିଯିବି।
ମୀରା!
କାହ୍ନୁ।
ମୀରା!
ଚାଲିଗଲେ ସମସ୍ତେ, ଚାଲିଗଲେ।
ଚାଲିଗଲେ, ଡାଇଲଗ ଠିକ ଅଛି।
ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। କୁରୁକ୍ଷେତ୍ରର ବିଶାଳ ମରୁଭୂମିଟାରେ ସରସ୍ୱତୀ ବିସ୍ଫୋଟ କୁଢ଼ କୁଢ଼ ସଭାମାନଙ୍କ ମଧ୍ୟରେ ପରିଚୟ ଘଟୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟଟା ଆଜି କେମିତି ବିଲେଇ ହେଇଯାଇଛି। ଦଲକା ଦଲକା ମାଂସ ଖାଉଥିଲା ବେଳେ ସେ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରି ପଡୁଛି। ତା ଗର୍ବ, ଦମ୍ଭ, ଅଭିମାନ ଆଜି ସବୁ ମାଟିରେ ମିଶି ଯାଇଛି। ଏ ଲକ୍ଷ୍ମୀ, ସେ କେବଳ ଆଜି ଗୁମୁରି ଗୁମୁରି କାନ୍ଦୁଛି।
ତମେ ତ ହସିବା କଥା, କାନ୍ଦୁଛ କାହିଁକି?
ଚନ୍ଦ୍ର!
ଓ ଚନ୍ଦ୍ର, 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 ସେ ଧମକ ଗୁଡାକ ତମେ ଆଉ କାହାକୁ ଦେଖେଇବ ବାପା। ଚନ୍ଦ୍ର, ମୁଁ ତମକୁ ଭଲରେ ଭଲରେ କହିଦଉଛି, ତମେ ସେ ନାନା ଭାଇ ପଛ ଛାଡ଼ିଦିଅ, ତା ନହେଲେ ଜଳିବ ଏଇ ଗାଁ, ଜଳିବ ଏଇ ପଞ୍ଚାୟତ, ଜଳିବ। ଆଉ ଶେଷରେ ସେଇ ନିଆଁରେ ତମେ ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ।
ତୁ ଠିକ କହିଛୁ ରେ ଚନ୍ଦ୍ର, ତୁ ଠିକ କହିଛୁ। ଆରେ, ଯୋଉ ନାନା ବସୁନ୍ଧରା ପାଇଁ ଏଇ ଗାଁ ଘର ଛାରଖାର ହେଇଗଲା, ଆରେ ଶେଷରେ ତୁ ମୋ ପୁଅ ଭାଇ ଟୋପାଏ ମଦ ଆଉ କେଇଟା ଟଙ୍କାରେ ତୁ ଆଜି ବଳି ପଡିଗଲୁ ରେ ଚନ୍ଦ୍ର, ଆଜି ବଳି ପଡିଗଲୁ। ହେଲେ ମନେ ରଖ ଚନ୍ଦ୍ର, ଗୃହଭେଦୀ ବିଭୀଷଣ ହବାକୁ କେବେ ହେଲେ ଚେଷ୍ଟା କରିବୁନି।
ବାପା!
ବାପା? ଆରେ କିଏ କାହାର ବାପା? ତୋ ବାପାଟା ପୁରା 3 ମାସ ହେଲା ଗାଡି ଆକ୍ସିଡେଣ୍ଟରେ ମରିଯାଇଛି। ଆରେ ଆଜି ଆସିଛୁ କଣ ତାକୁ ଶୁଦ୍ଧିକ୍ରିୟା କରିବୁ, ପିଣ୍ଡଦାନ କରିବା ପାଇଁ ଆସିଛୁ?
ଓହୋ, ସତକୁ ସତ ତମ ଶୁଦ୍ଧିକ୍ରିୟା ସରନ୍ତାଣି ବାପା। ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ହଁ ଶୁଣ, ଯଦି ପୁଅ ହାତରୁ ମୁଖାଗ୍ନି ପାଇବାର ଇଚ୍ଛା ଥା, ପିଣ୍ଡ ପାଇବାର ଇଚ୍ଛା ଥା, ତାହେଲେ ନାନା ଭାଇକୁ ବିରୋଧ କରିବା ଭୁଲି ଯାଅ।
ଶୁଣ, ଏଇଟା ତୁ ମନେ ରଖିଥା, ଏ ଆଦିତ୍ୟ ରାୟ ତୋର ପିଣ୍ଡ ପାଇବା ଅପେକ୍ଷା ବିଷ ଟିକେ ପିଇ ମରିଯିବା ବହୁତ ଭଲ, ବହୁତ ଭଲ। ଯା, ବାହାର ଯା ଏଠୁ।
ନା, ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ବଡ ଘର, ଭଲ ଘର ଦେଖି ମୁଁ ତାକୁ ବାହା ଦେ।
ଏଇ!
ତା ଛଡା ମଙ୍କି ବସୁନ୍ଧରା ନାନା ବାବୁଙ୍କ ପୁଅ, ସେ କୋଉଠି ମୀରାକୁ ଚଏସ୍ କରିଛି।
କଣ କହିଲୁ? ଆରେ ତୁ ମୀରାକୁ ବାହା ଦବୁ ନା କୋଉଠି ବିକ୍ରି କରିଦେବୁ? ଏଇ, ମୁଁ ତତେ ଭଲରେ ଭଲରେ କହୁଛି, ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ କହୁଛି।
ମଣିଷ ପଣିଆ ବାପ କାଠି ନିଜକୁ ଏ ମାପିଛ ବାପା? ଆରେ ଯାଅ, ଯାଅ, ଶୁଣିବ ଯାଅ, ଏଇ ଗାଁ ଲୋକେ କଣ କହୁଛନ୍ତି। ଚନ୍ଦ୍ର, ଛି, ତମକୁ ଟିକେ ବିଷ ମିଳିଲାନି? ଏଇ ଘରଟାକୁ ତ ମଶାଣି କରି ସାରିଲଣି, ଆଉ କଣ ଦେଖିଲେ ଶାନ୍ତି ପାଇବ?
ତୁ ଠିକ କହିଛୁ ରେ ଚନ୍ଦ୍ର, ତୁ ଠିକ କହିଛୁ। ସତକୁ ସତ ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇଛି, ଆଉ ଏ ମଶାଣିକୁ ଜଗି ବସିଥିବା ମୁଁ ହଉଛି ଗୋଟାଏ ଛୋଟା କୁକୁର। ଦାନ୍ତ ଦେଖାଇ ଭୁକିବା ଛଡା ତାର ଶକ୍ତି ନାହିଁ କି ସାହସ ନାହିଁ। ମୁଁ ଗୋଟାଏ ପଙ୍ଗୁ ଅଥର୍ବ, ଏ ଘରର ଥାର୍ଡ ପର୍ସନ।
ଏ ଭାଇ, ତୁମର ସେଇ ଭାଇଟି?
ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ। ଏ ଚାଲ କହୁଛି।
ନା, ମୁଁ ତୋ ସହ କୁଆଡେ ଯିବିନି।
ନା, ଯିବୁ କାହିଁକି? ଏଇ ଗାଁରେ ରହି ସେ ଚାକର ଟୋକା ସହିତ ରାସ କରିବୁ, ରାସ। ଏ ଚୁପ୍, ଚାଲ କହୁଛି। ଚାଲ କହୁଛି। କଣ ହେଲା? ତମେ ମତେ ମାରିଲ? ମୁଁ ଆଜି ହଁ, ଶୁଣ, ତମେ ଏ ଚନ୍ଦ୍ରକୁ ଚିହ୍ନିନ। ଏ ଚନ୍ଦ୍ର ଆକାଶ ନୁହେଁ କି ପୃଥିବୀର ନୁହେଁ, ଭଉଣୀର ଭାଇ ନୁହେଁ କି ବାପର ପୁଅ ନୁହେଁ, କାହାରି ନୁହେଁ ବେ, କାହାରି ନୁହେଁ।
ଏ ମା।
ବାପା।
ମୁଁ ଜାଣିଛି ରେ ମା, ଚନ୍ଦ୍ରରେ କଳଙ୍କ ଲାଗିଥାଇପାରେ, ହେଲେ ମୋ ଝିଅ ଦେହରେ କଳଙ୍କର ଦାଗ ଟିକେ ହେଲେ ନାହିଁ ରେ ମା।
ବାପା।
ମୁଁ ଆଜି ସବୁ ଜାଣିପାରୁଛି ରେ ମା। ମୁଁ ଆଜିଠୁ ପୁଅ ଠୁକୁଡ଼ା ହେଇଗଲି। ମୁଁ ମରିଗଲେ ମୋ ଝିଅ ମୋ ମୁହଁରେ ନିଆଁ ଦବ, ମତେ ପିଣ୍ଡଦାନ କରିବ। ସବୁ ସରିଗଲା ରେ ମା। ମୁଁ ଦେଖିଥିବା ସପନ ଗୁଡାକ ମୋର ଅଧାରେ ରହିଗଲା, ଅଧା ରହିଗଲା ସପନ।
ମିଛ ଭାଇ ମିଛ ଆଦର, ଛଳନାର ସ୍ନେହ, ମମତାର ଡୋର। ମିଛ ଭାଇ ମିଛ ଆଦର, ଛଳନାର ସ୍ନେହ, ମମତାର ଡୋର, ସରେ ନାହିଁ ଲୁହ ଚାତକର ସୁଖ, ଧନ ଧନ ଦିଶୁ ନାହିଁ ଦୁନିଆ ଦିଶୁଛି ଅନ୍ଧାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଚା ଶଳା, ମୋ ବାପାର ତ ସେଇ ଗୋଟିଏ କଥା ଆଉ, ଚାକିରି, ଚାକିରି, ଚାକିରି। ଆଉ ମୋର କଣ ସେଥିରେ ମନ ଅଛି? ଏ ସାଇ ଲୋକ, ଏ ଟୋକା ଗୁଡା ଯାହା ଟାଇ ଟାପରା ମତେ କରୁଛନ୍ତି, ଦିଦି ଗୋଟେ ଅଣ୍ଡା ଦିଅନ୍ତନି, ଏ ଦିଦି ଗୋଟେ ଅଣ୍ଡା ଦିଅନ୍ତନି। ମୋର ତ ଶଳା ଇଚ୍ଛା ହଉଛି ତାଙ୍କୁ ଏଠି ଟେକି ଦେବା ପାଇଁ। ଆଉ ମୋର ସେଥିରେ କଣ କହିବାର ଅଛି? ଏ ମୁଁ ଯାଉଛି ଡ୍ୟାନ୍ସ ପ୍ରାକ୍ଟିସ କରିବି। ଇଲୋ ମା ଲୋ, ମତେ ପରା କିଏ ହବ ହିରୋଇନ, ମତେ ଭାଗ ଦେବାକୁ ପଡିବ। ଏ ମୁଁ ଯାଉଛି ଡ୍ୟାନ୍ସ କରିବି।
ରାତିରେ ମୋ ବାବୁ ଆସିବୁ।
ହ୍ୟାଲୋ, କଣ ଟିକେ ଚିପିବି?
ପପୁ ଭାଇ, ମାନେ ପପୁ ପପମ, ତମେ ଫିଲ୍ମ ହିରୋ, ଏଥର ଟେକିବି।
ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମ୍ପମ, ହାଇଲାଇଟ୍ ଟିଭିରୁ ଆସିଛୁ। ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ଦୀପୁ ଭାଇ, ଏଥର ଟେକିବି।
ନାଇଁ, ଚିପି। ଆଚ୍ଛା, ତମ ୱେଟ୍ କେତେ କହିଲ?
ଦୀପୁ ଭାଇ, ମୋ ୱେଟ୍ ହଉଛି 55, ଆଉ ହାଇଟ୍ ହଉଛି 5 ଫୁଟ 5 ଇଞ୍ଚ। ଆଉ ଚେଷ୍ଟ ହଉଛି 36। ଆଉ କମର ହଉଛି 34। ଆଉ ୱେଟ୍ ହଉଛି 55, ଆଉ ମୋ ବୟସ ହଉଛି 16।
ଶଳା ବୟସ 16, ଶଳା ମାନେ ଚିପି ହେଇନ। ତା ମାନେ ତମେ ଚିପି ହେଇନ?
ଆଉ ମୁଁ କଣ ହେବିନି?
ସିରିୟସ୍?
ଦୀପୁ ଭାଇ, ଏଥର ଟେକିବି।
ଯାହା କରିବ ଚଳେଇ ଦବା। ଗୋଟେ କାମ କର, ମୁଁ କଣ କହୁଥିଲି କି, ଏଇ ଦେଖ, ତମ ଆଗରେ ମୁଁ ନିଜେ ହିରୋ ଆଉ ତମେ ମୋ ହିରୋଇନ। ମ୍ୟୁଜିକରେ।
ମୁଁ ତ ହିରୋ କରି ତୁ ହିରୋଇନ, ଟୁକୁରୁ ଟୁକୁରୁ ବର୍ଷା ଚାଲିଛି। ମୁଁ ତ ହିରୋ କରି ତୁ ହିରୋଇନ, ଟୁକୁରୁ ଟୁକୁରୁ ବର୍ଷା ଚାଲିଛି। ମୋର ଛାତି ଭିତରେ କଥା ବାଜେ, ମୋର ଛାତି ଭିତରେ କଥା ବାଜେ। ମୁଁ ତ ହିରୋ କରି ତୁ ହିରୋଇନ, ଟୁକୁରୁ ଟୁକୁରୁ ବର୍ଷା ଚାଲିଛି। ମୁଁ ତ ହିରୋ କରି ତୁ ହିରୋଇନ, ଟୁକୁରୁ ଟୁକୁରୁ ବର୍ଷା ଚାଲିଛି। ମୋର ଛାତି ଭିତରେ କଥା ବାଜେ।
Stop, stop, stop! ଗୀତ ମଝିରେ ଯୋଉ କାମ, ଏସବୁ କାଇଁ? ଆଖି ମାରିବା, କିସ୍ ଦବା, ଛାତି ପକା ଉଠା କରିବା, କୁଣ୍ଡା କୁଣ୍ଡି ହବା।
ପ୍ଲିଜ ପ୍ଲିଜ, ମତେ ଟିକେ ଶିଖେଇ ଦିଅନ୍ତନି।
ହଉ, ଯଦି କହୁଛ ତନା ପାଗ ତ ଟିକେ ଚିପି ଦବା, ମାନେ ଶିଖେଇ ଦବା।
ଦୀପୁ ଭାଇ।
ରେଡି?
ହଁ।
ଓକେ।
ଭାଙ୍ଗି ଦେଲାରେ।
ଓ ଓ ବାବୁ, ଓ ତମେ କିଏ କହିଲ?
ନାଇଁ ଆଜ୍ଞା, ଚିପିନି।
ହେ? ମାନେ ସେଇଥିପାଇଁ ହାଙ୍କୁଛ ଆଉ।
ବାପା, ଏ ବାପା, ସିଏ ପୁରା ଦୀପୁ ଭାଇ, ଫିଲ୍ମ ହିରୋ, ହିରୋଇନ ଅଡିସନ ନବାକୁ ଆଇଛନ୍ତି।
ଓ, ହେଲା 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 ମା, ହେଲା। ତାହେଲେ ସିଏ ସେଇଥିପାଇଁ ହାଙ୍କୁଥିଲା ଆଉ।
ନମସ୍କାର।
ହଁ? ଏ କିଏ ତମେ କହିଲ? ଓ ବାବୁ, କିଏ ତମେ? ଇଏ କଣ ମତେ ବାପା କହି ହାଙ୍କିଲନି?
ନାଇଁ, ମାନେ କଥା କଣ କି, ସିଏ ଡାକିଲେ ତ ସେଥିପାଇଁ ମୁଁ ଟିକେ ଚିପିଦେଲି, ମାନେ ଡାକିଦେଲି।
ଓ, ଏକା କଥାଟା। ହଉ ହଉ, ହେଲା ହେଲା ବାପା, ହଉ ହଉ, ହେଲା ହେଲା, ଏକା କଥାଟା।
ବାପା, ଏଥର ଟେକିବି।
ଚୁପ୍! ଇଲୋ ମା, ଇଏ ହଉଛି ଫିଲ୍ମ ଲାଇନ କଥା। କଥା କଥାକେ ଯଦି ଏମିତି ଟେକିବୁ, ତୋତେ ଫିଲ୍ମ ହିରୋ ମାନେ ଦେଖୁ ଦେଖୁ ପୁରା ହାଙ୍କି ଦେବେ।
ଚିପି ଦେବେ।
ବାପା, ବାପା, ସେ ଶୁଣ ମୋ କଥାକୁ, ତାକୁ କଣ ନଉଛ? ସିଏ ନୁହଁ, ସେ ପୁରା ଦୀପୁ ଭାଇ। ତମେ କାଇଁ ଏମିତି ହଉଛ?
ଏ ଲଭଲି।
ଓ।
ମୁଁ ଏଥର ଆସୁଛି, ଆସୁଛି ବାପା, ନମସ୍କାର।
ନମସ୍କାର। ହଉ, ହେଲା ହେଲା ବାପା, ହେଲା, ଏଥର ଆସିପାର।
ଆସୁଛି।
ହଉ, ହେଲା।
ଏଥର ଟେକିବି।
ର ର ର ର। ଏ ଲଭଲି, ତୁ ଏଥର ଇଆଡ଼କେ ଆଇଲୁ, ମୁଁ ଟିକେ ଚିପିବି, ମାନେ ଗୋଟାଏ ସେଲଫି ନେବି।
ହଉ।
ଯା, ଗଲା, ଝାଡ଼ା ବନ୍ଦ ହେଇଗଲା। ଏ ମା ଲଭଲି।
କଣ?
ତୁ ବାହାର ପଟ କବାଟଟା ଦିଆଇ ଥା। ମୁଁ ଆସୁଛି।
ହଁ, ଯା ଯା। ଯା, ମୁଁ ଏଥର ନିଶ୍ଚୟ ହିରୋଇନ ହେବି। ଶଳା ବୁଢା ମତେ କିଛି କରିଦଉନି।
बोल श्रीमान सत्यनारायण पदार्थे बोलो आनंदे सागरे हरि हरि बोल।
ଭିତରେ କି ଅଛ? ଟିକିଏ ଫାଟକ ଖୋଲ।
ଯାଉଛି ଯାଉଛି।
चुरा के दिल मेरा गोरिया चली, चुरा के दिल मेरा गोरिया चली।
ବାବା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଏଇଠି କରିକି କୋଉଠି କରିବି? ଯୋଉଠି କରିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରିଆ ନ ହବା ଦରକାର। ଏ ଜାଗା ଦେଖ ହେ।
ଆଜ୍ଞା, ଏଇଠି ଦାନ ଦେବେ ସୁଧୀ ସଜ୍ଜନ ମଣ୍ଡଳୀ, ଆମ୍ଭେ ନାମରେ ପ୍ରେମ କୁମାର। କର୍ମରେ ଆଜ୍ଞା ବ୍ଲାକ୍ ଟିଚର। ବେତନ କମ, କାମ ପ୍ରଚୁର। ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଙ୍ଗି ଖୋଳୁଛୁ ହେ।
ଏ ବାପା, ଆପଣ ଏମିତି କାହିଁ ହଉଛନ୍ତି?
କଣ ହିଟ୍ କରିବି?
ଛାଡ଼ରେ ଶଳା, ଏ ଘରକୁ ଯିଏ ଆସିଲା ସିଏ ହାଙ୍କିଲା। ଆବେ ଛାଡ଼ ଛାଡ଼ କହୁଛି, ହାଙ୍କି ଦେଲା ନା।
ମଉସା, ଖାଲି କାହିଁ ହାକିବ, ଏ ହିଟ୍ କରିକି ହାକିବ ରେ।
ତମେ କଣ ହିଟ୍ କରିକି ହିଟ୍ ବାଲା କି କଣ ପାଲା ସ୍ୱରରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମ୍ଭର ଏ ପ୍ରୟାସ ହେ। ହେଲେ ମଉସା, ତମେ କଣ ବାହାରକୁ ଝାଡା ଯାଉଛ?
ବୁଝିଲୁ ବାପା, ନଈ ନାଳ ହୁଡ଼ା ତଳ ନ ଦେଖିଲେ ଜମା ହାଙ୍କିବାକୁ ଇଚ୍ଛା ହୁଏ, ମାନେ ଝାଡ଼ା ହୁଏନି।
ବାପା, ତମକୁ କିଏ କହିଥିଲା ମତେ ଝାଡା ଯିବା ପାଇଁ? ବାପା।
ଏ ମା।
ଓ।
ତୁ କାହିଁକି ଏମିତି ଅଥୟ ହଉଛୁ କହିଲୁ?
ବାପା, ଏଥର ଟେକି।
ଚୁପ୍। ମା, ତୁ ବାବୁଙ୍କୁ ଆମର ନେଇ ଆମର ଯୋଉ ସେଇ ନାଳ ମୁହଁ ଜାଗାଟା ସେଇଟା ଦେଖେଇଦି। ସିଏ ସେଇଠି ହାଙ୍କିବେ, ମାନେ ଯାହା ପାଣି ପଙ୍କ ବାହାରିବ ନାଳ ଦେଇ ବାହାରକୁ ଚାଲିଯିବ। ଆଚ୍ଛା ବାବୁ, ତମେ କହିଲ କେତେ ଯାଙ୍କେ ହାଙ୍କିବ?
ମଉସା, ଏ ହିଟ୍ କରିକି ଯେ ପର୍ଯ୍ୟନ୍ତ ଯିବ ପାଣି ନ ବାହାରିଛି ହେ।
କଣ କହୁଛ ଆପଣ? କିଏ, କୋଉଠୁ ଆସିଛନ୍ତି ଏ?
କି ଦେଲା ରେ?
ମଉସା, ଆମ୍ଭ ଆଗରେ ତେମେ ଯଦି ବାହାରକୁ ଝାଡା ଯିବ, ଆମ୍ଭ ଚାକିରି ରହିବଟି।
ହାଙ୍କି ଦେଲା ରେ।
ବାପା, ଏଥର ଟେକିବି ମାନେ ଦେଖେଇବି।
ଚୁପ୍।
ଏ, ମତେ କାଇଁ ଚୁପ୍ କାଇଁ କହୁଛ?
ଏ ମା।
କଣ?
ତୁ ଏବେ ଥା, ମୁଁ ଆସୁଛି। ଫାଙ୍କି ଦେଲାରେ।
ନାଇଁ ମଉସା ନାଇଁ, ଏ ହିଟ୍ କରିକି ମୁଁ ତମକୁ ଜମା ଛାଡ଼ିବି ନା।
ବାପା, ଆଜି ଦିନକ ଛାଡ଼ି ଦିଅରେ, ଆଉ ସମ୍ଭାଳି ହବନି।
ନାଇଁ ମଉସା, ସରକାର କହିଛନ୍ତି ପରା, ଘରେ ପାଇଖିନା କର, ସ୍ୱଚ୍ଛ ଭାରତ ଗଠନ କର।